ଚିଲିକା ମୁହଁ ବନ୍ଦ ହେଇଗଲାଣି। ଚିଲିକାରେ ଆଜି ମତ୍ସ୍ୟ ନାହିଁ, ଚିଲିକାରେ ଚିଙ୍ଗୁଡ଼ି ନାହିଁ। ଚିଲିକାର ମତ୍ସ୍ୟଜୀବୀ ମାନେ ପ୍ରଥମ ଥର ପାଇଁ ଚିଲିକା ଛାଡ଼ି ବାହାରେ ଯାଇକି ଦାଦନ ଖଟୁଛନ୍ତି। ଆପଣମାନେ ଖୁସି ତ ନା? ଆପଣମାନେ ଖୁସି ନା? ଏମିତି ଖାଲି କହିଲେ ହବନି, ହାତ ଟେକିକି ନାହିଁ ନାହିଁ କହିବାକୁ ପଡିବ। ଆପଣମାନେ ଖୁସି ନୁହେଁ? ଆଚ୍ଛା, ଆପଣଙ୍କ ଚିଲିକାରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଅଛି ଆଜ୍ଞା? ଗୋଟେ, ଦୁଇଟା, ତିନିଟା, କେତେ ଅଛି? ଗୋଟେ ବି କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ, ଗୋଟେ ବି ସେଣ୍ଟ୍ରାଲ ସ୍କୁଲ ନାହିଁ। ଆପଣମାନେ ଖୁସି ତ? ଗୋଟେ ବି ସେଣ୍ଟ୍ରାଲ ସ୍କୁଲ?
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଗୀତା 53କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ଗୋଟେ ଭଲ ଦମଦାର ଭିଡ଼ିଓ ଦେଖିବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆପଣମାନେ ଜାଣିଛନ୍ତି ନା ନାହିଁ, ନବୀନ ବାବୁଙ୍କର ଫେମସ୍ ଡାଇଲଗ୍ ହେଲା "ଆପଣମାନେ ଖୁସି ତ?" ତ ନବୀନ ବାବୁ ଯେତେବେଳେ "ଆପଣମାନେ ଖୁସି ତ" କହିଦିଅନ୍ତି, ଆଉ ନବୀନ ବାବୁ ତ ଆମର ଟିକେ ମାଲ ମାରି ଦେଇକି ଶୋଇଲେ। ତ ପାଣ୍ଡୁ ଯେଉଁ ରାଜନୀତିଟା ଚଲେଇ, ଯେଉଁ ଆଖଡ଼ାଟା ଚଲେଇଛି, ନବୀନ ବାବୁ କ'ଣ ଜାଣୁଛନ୍ତି? ନବୀନ ବାବୁ ଦେଇ ଦେଇ ବସି ପଡ଼ିଲେ। ପାଣ୍ଡୁ ବାବୁ ଦେଖିଲା ବେଳକୁ ତେଲେଙ୍ଗାନା ଆସି ଶାସନ କରିବା ବଦଳରେ ଖାଇସାରିଲାଣି। ତ ପାଣ୍ଡୁ ବାବୁ ଯେତେବେଳେ ଯାହା କରୁଛନ୍ତି, ନବୀନ ବାବୁଙ୍କର ଡାଇଲଗ୍ ମାରି ଦେଉଛନ୍ତି "ଆପଣମାନେ ଖୁସି ତ?" କିନ୍ତୁ ଆମର ଦେଖୁଥିବେ, ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, କିନ୍ତୁ ନବୀନ ବାବୁ ତଥାପି କହୁଛନ୍ତି "ଆପଣମାନେ ଖୁସି ତ?" ଯେତେବେଳେ ମେଡ଼ିକାଲ ଅଛି, ଡକ୍ଟର ନାହାନ୍ତି, କିନ୍ତୁ ନବୀନ ବାବୁ କହୁଛନ୍ତି "ଆପଣମାନେ ଖୁସି ତ?" ଗାଁରେ ଯେଉଁଠି ଗାଁରେ ଡକ୍ଟର ଅଛନ୍ତି, ସେଠି କିନ୍ତୁ ମେଡ଼ିକାଲର ଅଭାବ ଅଛି, ଲୋକ ଦୂର ଜାଗାକୁ ଯାଉଛନ୍ତି, ନବୀନ ବାବୁ କହୁଛନ୍ତି "ଆପଣମାନେ ଖୁସି ତ?" ମଦ ପିଇକି ଲୋକମାନେ ମଲେଣି, କିନ୍ତୁ ତଥାପି ନବୀନ ବାବୁ ଆମର କହୁଛନ୍ତି "ଆପଣମାନେ ଖୁସି ତ?" ନାରୀମାନେ ନିର୍ଯାତନା ଉପରେ ନିର୍ଯାତନା ହେଇଯାଉଛନ୍ତି, କିନ୍ତୁ ନବୀନ ବାବୁ କହୁଛନ୍ତି "ଆପଣମାନେ ଖୁସି ତ?" ନାରୀ ଯଦି ମାନେ ଯେତେବେଳେ ନିର୍ଯାତନା ବି ପାଉଛନ୍ତି, ନାରୀମାନଙ୍କୁ କୁଆଡ଼େ ଆମ ଓଡ଼ିଶାରେ ସମ୍ମାନ ଦିଆଯିବ ବୋଲି ନବୀନ ବାବୁ ଚାହୁଁଛନ୍ତି। ନବୀନ ବାବୁ ଯଦି ନାରୀମାନଙ୍କୁ ସମ୍ମାନ ଦେବାକୁ ଚାହୁଁଛନ୍ତି, ପାଣ୍ଡୁ ବାବୁ ଷ୍ଟେଜରୁ ଗୋଟେ ଝିଅକୁ ଆପଣ ମାନେ ତଡ଼ିକି ବାହାର କରିଦେବେ।
ସ୍କୁଲ ସବୁ ଖୋଲା ହେଇଛି, ସ୍କୁଲରେ ମାଷ୍ଟର ନାହାନ୍ତି। ଅଛନ୍ତି ମାଷ୍ଟର? ଅଛନ୍ତି କି ମାଷ୍ଟର? ତ ଆପଣମାନେ ଖୁସି ତ ମାଷ୍ଟର ନାହାନ୍ତି? ସେ ଆପଣ ମାଷ୍ଟର ନାହାନ୍ତି, ଶିକ୍ଷକ ନାହାନ୍ତି, ଖୁସି ନୁହେଁ ଆପଣ। ଆଚ୍ଛା, ଆପଣ କାହିଁକି ଖୁସି ମୁଁ ଜାଣିଛି। ବହୁତ ବଡ଼ଟା ଗୋଟେ ଚିକିତ୍ସାଳୟ ଅଛି, ହସ୍ପିଟାଲ ଅଛି ବା ଗୋଟେ ବହୁତ ବଡ଼ ହସ୍ପିଟାଲ ଅଛି, ଆଉ ବହୁତ ଡାକ୍ତର ଅଛନ୍ତି, ସେମାନେ ସବୁ ଆପଣ ଦେଖୁଛନ୍ତି। ଅଛି ତ? ବଡ଼ ହସ୍ପିଟାଲ ଅଛି, ଡାକ୍ତର ଅଛନ୍ତି? ନାଇଁ, ଡାକ୍ତର ନାହିଁ, ହସ୍ପିଟାଲ ନାହିଁ, ତାହେଲେ ଆପଣ କାହିଁ ଖୁସି? ଆପଣମାନେ ଖୁସି? ଖୁସି ନୁହେଁ। ଆଚ୍ଛା, ବୋଧେ ହେଇପାରିଥାଏ କୃଷକ ମାନଙ୍କୁ ବହୁତ ପାଣି ମିଳୁଛି, ସିଞ୍ଚନ ଜଳ ବୋଧେ ପର୍ଯ୍ୟାପ୍ତ ମାତ୍ରାରେ ମିଳୁଛି, ସେଇଥିପାଇଁ ବୋଧେ ଆପଣମାନେ ବହୁତ ଖୁସି ଥିବେ। ବହୁତ ପାଣି ମିଳୁଛି କି? ଆଚ୍ଛା, ବହୁତ ପାଣି ମିଳୁନି, ସିଏ ବି ମିଳୁନି, ଆପଣମାନେ ଖୁସି ନାହାନ୍ତି। ଆଚ୍ଛା, ହେଇପାରିଥାଏ ମା ମାଉସୀ ମାନଙ୍କର ବହୁତ ଇଜ୍ଜତ ଏଇ ସରକାର କରୁଥିବ, ତାଙ୍କୁ ବହୁତ ଗୁଡେ ପଇସା ପତ୍ର ଦଉଥିବ, ସେଇଥିପାଇଁ ଆମ ମା ମାଉସୀ ମାନେ ଖୁସି ଥିବେ, ତାଙ୍କ ଉପରେ ନିର୍ଯାତନା ହଉନଥିବ, ସେଇଥିପାଇଁ ବୋଧେ ଖୁସି ଥିବେ ସମସ୍ତେ। ଖୁସି ତ ସେଇଥିପାଇଁ? ନାଇଁ, ନିର୍ଯାତନା ହଉଛି ମା ମାଉସୀଙ୍କ ଉପରେ? ହଉଛି ତ? କେହି ଖୁସି ନୁହନ୍ତି, ଜଣେ ଖାଲି ଖୁସି। ସିଏ ସବୁବେଳେ କହୁଛନ୍ତି ପା ମୁଁ ବହୁତ ଖୁସି, ଆପଣମାନେ ଖୁସି କି ନୁହେଁ? ସେ କାହିଁକି ଖୁସି ଏତେ ଦିନ ଯାକେ ମୁଁ ବୁଝିପାରୁନି ଆଜ୍ଞା। ଆସନ୍ତୁ, ଆସନ୍ତା ଦିନରେ ଆମେ ଖୁସିର ପରିଭାଷାଟା ବଦଳି ଦେବା। ଶିକ୍ଷକ ନଥିଲେ ଖୁସି, ଚିକିତ୍ସକ ନଥିଲେ ଖୁସି, ପାଣି ନଥିଲେ ଖୁସି, ନାରୀ ନିର୍ଯାତନା ହଉଥିଲେ ଖୁସି। ଏଇ ଖୁସିର ପରିଭାଷାଟାକୁ ବଦଳିକି ଆମେ କରିବା, ଖୁସି ତେବେ ଆସିବ ଯେବେ ଶିକ୍ଷକ ରହିବେ। ଖୁସି ତେବେ ଆସିବ ଯେବେ ଆପଣଙ୍କ ହସ୍ପିଟାଲରେ ଚିକିତ୍ସକ ଥିବେ। ସାଧାରଣ ଖଣ୍ଡିଆ ଖଣ୍ଡେ ହେଲେ ଆପଣ ପୁରୀ, ପୁରୀରୁ ବାହାରକୁ ଭୁବନେଶ୍ୱର ନହେଲେ କଟକ ଯାଉନଥିବେ। ମୁଁ
ଏଇଭଳିଆ ଟାଇପ୍ର ରାଜନୀତି ଚାଲିଛି। ଅଯୋଗ୍ୟ ସରକାର, ଅଯୋଗ୍ୟ ସରକାରଙ୍କ ଯୋଗୁଁ ଆଜି ଏଇସବୁ ଅବସ୍ଥା ହେଉଛି। କିନ୍ତୁ ଲୋକଙ୍କ ମୁଣ୍ଡରେ ଟିକେ ଚେତା ପଶିଲାଣି। ତଥାପି ବହୁତ ଓଡ଼ିଶାବାସୀଙ୍କ ମୁଣ୍ଡରୁ ସେ ଜିନିଷଟା ଧୀରେ ଧୀରେ ଆଉଟ୍ ହେଇଯିବ। ଯେଉଁଥି ଯେଉଁ ଅନ୍ଧଶାସନ ଚାଲିଛି, କିଛି ଦିନ ପରେ ସେ ଅନ୍ଧଶାସନ ହଟିଲେ ହିଁ ଓଡ଼ିଶାରେ କିଛି ଉନ୍ନତି ଘଟିବ। ଆପଣମାନଙ୍କୁ ମୁଁ ସେତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଯେଉଁ କିଛି ଲୋକ ବି ବୁଝୁନାହାନ୍ତି, ଆପଣମାନେ ଥରୁଟେ ବି ମାନେ ପଇସା କି କୌଣସି ସପକ୍ଷରେ ଯାଆନ୍ତୁନି। ଆପଣମାନେ ନିହାତି ଗୋଟେ ଠିକ୍ ଲୋକକୁ ଭୋଟ ଦିଅନ୍ତୁ, ଯେଉଁଟାକି ଆମ ଓଡ଼ିଶା ପାଇଁ ଭଲ ହେବ। ଯେଉଁ ଓଡ଼ିଶାକୁ ମାନେ ସମସ୍ତେ କହୁଛନ୍ତି ଓଡ଼ିଶା ଦରିଦ୍ର ଭିକାରୀ ବୋଲି, ଆଉ କି ଆମ ଲୋକମାନେ ଭାଇମାନେ ଦାଦନ ଖଟିବାକୁ ଯେଉଁ ଯାଉଛନ୍ତି, ଆମ ଓଡ଼ିଶାରେ ହିଁ ସବୁ କିଛି ହେଇପାରିବ, ଯେଉଁଟାକି ଆମ ଓଡ଼ିଶା ପିଲା ଓଡ଼ିଶାରେ ହିଁ ରହିବେ, ବାହାରକୁ ଯିବେନି। ବାହାର ପିଲା ଆସିକି ସବୁର ମାନେ କାମ ଧାମ ସବୁ ନେଇଯାଉଛନ୍ତି। ବାହାର ଲୋକମାନେ ଆସିକି ପଇସା ଏଠୁ ପୁଳେ ପୁଳେ ନେଇଯାଉଛନ୍ତି, କିନ୍ତୁ ଆମ ଓଡ଼ିଶା ପିଲା ସାମାନ୍ୟ ପଇସା ଟିକେ ଖଟିବା ପାଇଁ ଓଡ଼ିଶାରେ ଏତେ ସମୟ 12 ଘଣ୍ଟା 13 ଘଣ୍ଟା ଡ୍ୟୁଟି କରିବେ କ'ଣ ପାଇଁ? ଆପଣମାନେ ବି ସଜାଗ ରୁହନ୍ତୁ। ଆପଣମାନେ ବି ଆମ ଓଡ଼ିଶା ସରକାରକୁ ଥରେ ଚେଞ୍ଜ କରନ୍ତୁ। ଏଇ ଅଯୋଗ୍ୟ ସରକାରଙ୍କୁ ଚେଞ୍ଜ କଲେ ହିଁ କିଛି ଉନ୍ନତି ହେଇପାରିବ।